ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାମେଶ୍ୱର ନେଇ ଆସିଛି ପୁଣି ଏକ ନୂଆ ପ୍ରାଙ୍କ କଲ୍କୁ। ଆଜି ପ୍ରାଙ୍କ କଲ୍ କରିବା ମୋର ଗୋଟେ ଫ୍ରେଣ୍ଡ ରଞ୍ଜିତକୁ। ଦେଖିବା ସିଏ ଜାଣିପାରୁଛି ନା ନାହିଁ ମୁଁ କଲ୍ କରିଛି ବୋଲି। ଯଦି ସିଏ ମାଇଣ୍ଡ ଖଟେଇ ପାରିବ, ଜାଣିଦବ ଯେ ମୁଁ ବୋଲି। ଯଦି ଖଟେଇ ପାରିଲାନି, ଜାଣିପାରିବନି। ଦେଖିବା ଦେନ୍ ଦେଖିବା, ଆସନ୍ତୁ ସିଏ ଜାଣିପାରୁଛି ନା ନାହିଁ। ରଞ୍ଜିତକୁ କଲ୍ କରିବା। ଆଜି ମୋ ତଣ୍ଟି ବସିଯାଇଛି, ଖାଲି କଲ୍ କରିବା।
ହ୍ୟାଲୋ।
ହ୍ୟାଲୋ।
କିଏ?
ହ୍ୟାଲୋ।
ହଁ, କିଏ?
କିଏ, ରଞ୍ଜିତ କହୁଥିଲ କି?
ହଁ।
ହଁ, ରଞ୍ଜିତ କହୁଥିଲ କି?
ହଁ।
ମୁଁ ତମ କଲେଜରୁ କହୁଥିଲି ବା।
କୋଉ କଲେଜରୁ?
ମୁଁ ତମର, ତମେ କୋଉ କଲେଜ ପଢୁଛ ତମେ ଜାଣିନ କି?
ହଁ, ଖେମୁଣ୍ଡି କଲେଜ।
ହଁ, ସେ ଖେମୁଣ୍ଡି କଲେଜରୁ କହୁଥିଲି।
କିଏ କହୁଥିଲ କି?
ମୁଁ ତମର କ୍ଲର୍କ କହୁଥିଲି, କ୍ଲର୍କ।
କ୍ଲର୍କ?
ହଁ।
ଓ କ୍ଲର୍କ, ମୁଁ କିଛି ଚିହ୍ନି ଜାଣିନି ବା।
ଶୁଣ ଶୁଣ, ତମେ ଏଥିରେ ସିଟି କଲେଜରେ ପକେଇଛ ପରା ବା?
ହଁ ବା।
ହଁ, ସେ ସିଟି କଲେଜର ତମେ କଲେଜକୁ ଆସିବନି କି?
ଆସିବି।
ହଁ, ସେଇଟା ପାଇଁ କଲ୍ କରିଥିଲି।
ଆଉ କେତେବେଳେ ଆସିବେ?
କେତେବେଳକୁ ବେଲେ କାଲି ନାହିଁ ତ, ତମେ ଗୋଟେ 3-4 ଦିନ ଛାଡ଼ିକିରି ଆସିବ ନା, ସେଇଟା କଲ୍ କରିବାକୁ କହିଥିଲି।
3-4 ଦିନ ଛାଡ଼ିଲେ କିଛି ମିଳିଯିବେ କି?
ଆଁ?
3-4 ଦିନ ଛାଡ଼ି ଆଇଲେ ମିଳିଯିବେ କି?
ହଁ, 3-4 ଦିନ ଛାଡ଼ି ଆସିଲେ ତମେ ମିଳିଯିବ ଯେ। ଶୁଣ ଶୁଣ।
ହଁ, ଶୁଣ ଶୁଣ।
ତମେ ଆସିଲା ବେଳୁ ଗୋଟେ 10,000 ଧରି ଆସିଥିବ।
ये खत्म नहीं हुआ चूतिए।
ହ୍ୟାଲୋ।
ହଁ, କୁହ।
ଆସିଲା ବେଳୁ 10,000 ଧରି ଆସିଥିବ ବା।
କି ବା?
ଆଉ ନହେଲେ ତମ ମିଳିବ କେମିତି ସେଇଟା?
ହେଲେ ସେଟା ମିଳିବାକୁ 10,000 ଆବଶ୍ୟକ।
10,000 କି ବେଲେ ଏଇଟା ଜାଣିନ କି ତମେ? ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ନାହିଁ ବୋଲି।
ନାଇଁ ବା, ସେଟା ପ୍ରାଇଭେଟ ହେଲେ ମୁଁ ଜାଣିନି ଯେ।
ଆଉ ପ୍ରାଇଭେଟ ତମେ ତ ଜାଣି ସବୁ ଏମିତି କରୁଛ ଆଉ।
ଏ ତମେ ଏତେ କଥା କୁହନା, ତମ ନାଁଟା କଣ କୁହ?
କହିଲି ପରା, ମୁଁ କ୍ଲର୍କ କହୁଥିଲି, ସିଟି କଲେଜର କ୍ଲର୍କ କହୁଥିଲି। ତମର ଗଭର୍ଣ୍ଣମେଣ୍ଟ କଲେଜର ତମେ ଏଇଠି ଆସିଛ।
ଏ ତମ କଥାଟା ଠିକ ନାହିଁ। କେତେବେଳେ ଖେମୁଣ୍ଡି କଲେଜ, କେତେବେଳେ ସିଟି କଲେଜର କ୍ଲର୍କ।
କଥା। ଆରେ, ଖେମୁଣ୍ଡି କଲେଜର ମୁଁ କ୍ଲର୍କ ସହିତ କଥା ହେଇକି ମୁଁ ସିଟି କଲେଜର କ୍ଲର୍କ କହୁଥିଲି।
ମୁଁ ଖେମୁଣ୍ଡି କଲେଜ।
ତମେ NCC ନବ ପରା ଏ?
ହଁ।
ହଁ, ସେ NCC ର କହୁଥିଲି ବା।
ଏ ତମେ କୁହ, ସାର୍ କହୁଛ, କ୍ଲିୟର କରି କୁହ, ତମର ଖେମୁଣ୍ଡି କଲେଜ।
ଆରେ ଶୁଣ ଶୁଣ, କାଲି ବେଶୀ ଦହି ଖାଇ ଦେଇଥିଲି ତ ମୋ ତଣ୍ଟି ବସିଯାଇଛି, ସେଥିପାଇଁ ଜାଣିପାରୁନ, ନହେଲେ ତମେ ମତେ ଚିହ୍ନିଛ।
ସିଟି କଲେଜ। ହଁ, ଦହି ଖାଇ ଦେଇଛ।
ହଁ।
ହଉ।
ହ୍ୟାଲୋ।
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 ଆହୁରି କିଏ କହୁଛ?
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୁହ।
ହ୍ୟାଲୋ, କିଏ ରଞ୍ଜିତ ତ?
ହଁ, ରଞ୍ଜିତ ବା।
ଆଉ ରଞ୍ଜିତର ସାନ ଭାଇ ନାଇଁ, ରଞ୍ଜିତକୁ ଦିଅ, ମୁଁ ତାଙ୍କ କଲେଜରୁ କହୁଥିଲି।
ରଞ୍ଜିତ ସାନ ଭାଇଟା। ଏ ସେ କୁଆଡ଼େ ଯାଇଛି, ବୁଲିବାକୁ ପଳେଇଛି।
ଆ?
ସେ କୁଆଡ଼େ ବୁଲିବାକୁ ପଳେଇଛି।
ବୁଲିବାକୁ ପଳେଇଛି?
ହଁ।
ଆରେ, କଲେଜରେ ପାଠ ପଢିବା ଇଚ୍ଛା ନାହିଁ କି?
ଇଚ୍ଛା ଅଛି ଯେ, କୁଆଡ଼େ ଯାଇଛି ଟିକେ।
କୁଆଡ଼େ ଯାଇଛି?
ହଁ।
ଆଉ ତାକୁ କହିଦିଅ ହେଲା, NCC ରେ କଟେଇଦେବି, ନା କଟେଇଦେବି ନହେଲେ।
NCC ରେ ନାଁ ଲଗେଇଦବ।
ଆ?
NCC ରେ ନାଁ ଲଗେଇଦବ କି?
ଆ ସେଇଟା କହୁଛି ପରା, NCC ରେ ନାଁ ଲାଗିବ, ତମର ବଡି ଫଡି ଅଛି ହେଲେ ତମ ସିଲେକ୍ଟ କରାହେଇଥିଲା। ତମେ ଯେ NCC ରେ କହିଲେ ତମେ ବୋଉ ଦଉଛ, ଭାଇ ଦଉଛ, କଣ କଥା ହେଇଯା।
ନାଇଁ, ଆସି ଆସି ଆସି।
ଆ?
ନାଇଁ, ଆସିବେ ଆସିବେ।
ଆସିବ ତ?
ଆସିବେ, କେବେ କଣ ଆସିବେ ଖାଲି କହିଦିଅ।
କହିଲି ପରା, ଏବେ କହୁଥିଲ ତମ ସାନ ଭାଇ ହେଲେ, ଏବେ ତମେ ପଳାଇଲ।
ଏବେ ସିଏ ଦେଲା ଫୋନ ଆଣିକି ସାନ ଭାଇଟା।
ଓହୋ, ଏତେ ଟାଉଟରେ ପଡୁଛ ବୋଲେ ତମେ। ଆଉ କିଏ NCC ସୈନ୍ୟ ଏ?
ଏ ହେ, ତମେ ତ ଏତେ ଟାଉଟରେ କରୁଛ, ତମେ ସିଟି କଲେଜରେ କ୍ଲର୍କ କହୁଛ।
ଶୁଣ ଶୁଣ।
ହଁ, ଶୁଣ ଶୁଣ।
ଶୁଣ ଶୁଣ, କଣ ଏତେ ରିପିଟ କହୁଛ ବା?
ନାଇଁ, ତମେ ଶୁଣ ବୋଲି କହିଲେ ମୁଁ ଶୁଣା ବୋଲି କହିଲି ବା।
ହ୍ୟାଲୋ।
ହଁ, ହ୍ୟାଲୋ, କୁହ।
ତମେ 4 ଦିନ ଛାଡ଼ିକି ଆସ। 4 ଦିନ ମାନେ ଆଜି ତ ହେଲା ଗୁରୁବାର।
ଟିକେ ମୋର ଟ୍ରୁ କଲର ବୋଲି ଗୋଟେ ଆପ୍ ଅଛି, ଜାଣିଛ ନା?
ହଁ।
ତାର କାମ କଣ ଜାଣିଛ?
ତାର କାମ ଦେଖିବାଟା।
ହଁ, ହେଲା, ଟିକେ ରହିଥାଅ, ଏଇଟା ମୁଁ ଦେଖି ଖାଲି କହୁଛି ବୋର୍ଡ ଲୋକ।
ତମେ ତମେ ଶୁଣ ବା।
ହଁ, ଶୁଣୁନ।
ଶୁଣୁନ ଯେ, ଆଉ 4 ଦିନ ଛାଡ଼ିକିରି ଗୋଟେ 10,000 ଧରି ଆସିବ, ତମର NCC ରେ କନଫର୍ମ ହେଇଯିବ ହେଲା।
ହଁ, ହଉ ହଉ।
ଆଉ ଖେଳା ଖେଳି କରିରେ ପୁରା ତ ଆର୍ମିରେ ପାଇଯିବ ଆଉ।
କିଏ କହିନା?
ହଁ, କୁହ।
ଟିକେ ଖେଳା ଖେଳି କହିଲେ ତମେ ଦୀପକର ଗାଁର ଗୋଟେ ପିଲାଟା।
ଦୀପକର ଗାଁର?
ହଁ।
ଶଳା, ଏ ଦୀପକ କିଏ ବା?
ଦୀପକ କିଏ?
ହଁ।
ମୁଁ ଆଜି ତମ ସନ୍ଧ୍ୟାବେଳେ ତମ ନାଁ କହି ରହିଥାଏ।
ସନ୍ଧ୍ୟା ବେଳକୁ ବୋଲେ କଣ ତମ ଯୋଗେଇ ରହି ନା କଣ?
ତମେ ଜଗନ୍ନାଥ।
ନାଇଁ ନାଇଁ, ଶୁଣ ଶୁଣ।
ହଁ, କୁହ।
ଗୋଟେ କାମ କରୁଛି, ତମର ନାଇଁ ଏନସିସି ର ନାଁଟା କଟେଇ ଦଉଛି, ହେଲା?
ଆଉ କଟି ଯାଇଥିବ, ଭଲ ହେଇଥିବ, ଆଉ କଣ କରିବା କୁହ?
କଟେଇ ଦେଇ ନା?
ନାଇଁ, ଥାଉ, କଟନା।
କଟେଇନି କି? ଏବେ କହୁଥିଲ ଟ୍ରୁ କଲର ପୁ କଲର ସବୁ ଅଛି ହେଲେ ତମ ପାଖରେ।
ଏ ରହୁନ, ମୁଁ ଆଜି ତମ ସନ୍ଧ୍ୟାବେଳେ କହିଦଉଛି ବୋଇଲେ ମୋର ନାଇଁ, ତମ ସାଙ୍ଗଟାର ଅଛି।
ସାଙ୍ଗଟା ରହିଲେ ସାଙ୍ଗ କଣ? ସାଙ୍ଗ ଚାକିରି କରିବ ନା ତମେ ଚାକିରି କରିବ? ତମେ ପାଠ ପଢିବ ନା ସାଙ୍ଗ ପାଠ ପଢିବ?
ଯିଏ କରୁଛି କରୁ ଯେ, ଆମର ସେଥିରେ କିଛି ଆବଶ୍ୟକ ନାହିଁ।
ସେଥିରେ ଏତେ ନାଇଁ, ଏତେ କଥା ନାହିଁ। ଯଦି ଇଚ୍ଛା ଅଛି ଯଦି ପାଠ ପଢ, ନହେଲେ ଭାଇ ପଢ।
ତମ ଭଳିଆ ଟିକେ ଫିଲ୍ମ ହଉଛି ଯେ।
ହ୍ୟାଲୋ।
ହଁ, ହେଲେ ତମ ନାଁ କୁହ ଆଜ୍ଞା, ନାଁ ବୋଲେ ଜାଣିପାରୁନି।
ମୋ ନାଁ ଡକ୍ଟର ରଜତ ପାଣିଗ୍ରାହୀ ବା।
ଓହୋ।
ହଁ।
ହଁ, କୋଉଠି ଅଛି?
କଣ?
କେ ରଜତ ପଣ୍ଡା?
ହ୍ୟାଲୋ।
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 ହଁ।
ହଉ ରଞ୍ଜିତ, ଶୁଣ ଶୁଣ, ତମର ନାଁଟା ଆଉ ମୁଁ କନଫର୍ମ କରିଦଉଛି। ତମେ କାଲି କଲ୍ କରି ମତେ କହିବ, ହେଲା? କଣ କହୁଛ?
ଏ ତମେ ହେଲେ ରଜ କଲେଜ ଯିବ କି କୁହ?
ହଁ।
ତମେ ହେଲେ ସିଟି କଲେଜରେ ପଢିବ କି?
ସିଟି କଲେଜରେ ପଢିବା କଥା ନାହିଁ, ମୁଁ ସେଇଟା ତୋର ମାଷ୍ଟର ରହିଛି, ଆଉ ତମକୁ ପଢେଇବା କିସ? ମୁଁ ତମକୁ ପଢେଇବା, ତମେ ମତେ ପଢେଇବ।
ପାଣିଗ୍ରାହୀ ବୋଲେ ରଜତ ପଣ୍ଡା କହୁଛ ନା କଣ?
ଏ ଜୁଗୁଲୁ ଆଉନୁ ଖେଳିଆ।
ଏ ହେ, ତମକୁ ଡାକି ପ୍ରାଙ୍କ କଲ ଡାକି ହେଲା।
କିଏ?
ତମକୁ ପ୍ରାଙ୍କ କଲ କରିବା ଡାକି ହେଲା।
କିଏ କହୁଛି? କିଏ କହୁଛି?
ସମୀର ଭାଇ।
ଜାଣିଥିଲ, ଏଇ ଜୁଗୁଲୁ ଖେଳିଆ ଆଉନୁ।
ଏ ଆଉ ବାର ବାର।
ଦେଖନ୍ତୁ ଫ୍ରେଣ୍ଡ, ସିଏ ଜାଣିଦେଲା। ମୁଁ ତାକୁ, ସିଏ ଜାଣିନଥାନ୍ତା। ମୁଁ ଜୁଗୁଲୁ କହିଲି, ସେଥିରୁ ସେ ଜାଣିଦେଲା। ଜୁଗୁଲୁ କହିଲେ ସେ ଜାଣିଦେଲା। ହଉ ଫ୍ରେଣ୍ଡ, ସେତିକି ରହୁଛି। ପୁଣି ଦେଖା ହବା ଆଉ ଗୋଟେ ପ୍ରାଙ୍କ କଲରେ। ବାଏ।